ଆପଣ ଦେଖିଲେ, ବାଇ ଇଲେକ୍ସନରେ ଆମେ ଗୋଟେ ଇସ୍ତାହାର ରିଲିଜ କରିଛୁ। ସାଧାରଣତଃ ଲୋକ କରନ୍ତି ନାହିଁ। ଏ ବାଇ ଇଲେକ୍ସନ ବହୁତ ଗୁରୁତ୍ୱପୂର୍ଣ୍ଣ ବାଇ ଇଲେକ୍ସନ। ଏଥିରେ ସାରା ଓଡ଼ିଶାବାସୀ ଚାହିଁକି ରହିଛନ୍ତି ଏ ବାଇ ଇଲେକ୍ସନର ରିଜଲ୍ଟ କ'ଣ ହେବ। ଆସନ୍ତା ଦିନରେ ରାଜନୀତିର ପଟ ଭାରତ ଓଡ଼ିଶାର ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ଲୋକଙ୍କର ଉତ୍କଣ୍ଠା ମଧ୍ୟ ରହିଛି ଏବଂ ଲୋକଙ୍କର ଉତ୍କଣ୍ଠା ଅନୁଯାୟୀ ଆମେ ଗୋଟେ ମାଇକ୍ରୋ ଲେବୁଲକୁ ଯାଇ ବାଇ ଇଲେକ୍ସନ ମ୍ୟାନିଫେଷ୍ଟୋ ରିଲିଜ କରିଛୁ। ଏଥିରେ କ୍ୟାଣ୍ଡିଡେଟ୍ର ସ୍ପଷ୍ଟତା ହେବା କଥା, ସମର୍ପଣ ଆସିବା କଥା, ଆଉ ତାର ସଂକଳ୍ପ ମଧ୍ୟ ଆସିବା କଥା କ୍ୟାଣ୍ଡିଡେଟ୍ର। ତା ସାଙ୍ଗକୁ ପାର୍ଟିର ଗୋଟେ ବାଇ ଇଲେକ୍ସନ ପ୍ରତି ଧାରଣା କ'ଣ, କେଉଁ ଦୃଷ୍ଟିକୋଣରୁ କେତେ ଦୂର ସିରିୟସଲି ବାଇ ଇଲେକ୍ସନକୁ ଗୋଟେ ପାର୍ଟି ଦେଖୁଛି, ଆମେ ସେଇଟାକୁ ପରିବେଷଣ କରିଛୁ। ପାର୍ଟିର ଏବଂ ଆମର ଏବଂ ମୁଁ ଏ ଜିଲ୍ଲା ମୋର ହିସାବରେ ମଧ୍ୟ ତାକୁ ଦେଖାଯାଇଛି। ତେଣୁ ଆମର ସମସ୍ତ ଲିଡରଙ୍କର ଓପିନିଅନ ନିଆଯାଇଛି। ସମସ୍ତେ ଆସିଛନ୍ତି, ସମସ୍ତେ ଆଶୀର୍ବଚନ ଦେଇଛନ୍ତି ଏବଂ ଏ ବାଇ ଇଲେକ୍ସନର manifesto, it will set right a landmark for other parties in future.
ଏଇଟା ମୁଖ୍ୟମନ୍ତ୍ରୀ ବିଜେପି ପାଇଁ ଆସୁଛନ୍ତି, କିଛି ପ୍ରଭାବ ପଡ଼ିବ?
କିଛି ପ୍ରଭାବ ପଡ଼ିବ ନାହିଁ। ମୁଖ୍ୟମନ୍ତ୍ରୀ ଗ୍ୟାଦରିଂକୁ ଲୋକ ଆସୁନାହାନ୍ତି ଏବଂ ଯେତେ ଚେଷ୍ଟା କରନ୍ତୁ, ଯେତେ ଲୋକ ଆସିବା କଥା ଆସିବେ ନାହିଁ। ନିର୍ବାଚନ ଏବେ ସେଟେଲ ହେଇଗଲାଣି। ନିର୍ବାଚନ ସେଟେଲ ହେଇଗଲାଣି। ଲୋକେ ଭାବିଦେଲେଣି, ନିଷ୍ପତ୍ତି କରିସାରିଲେଣି ଏବଂ ଭୋଟିଂ ଦିନକୁ ଅପେକ୍ଷା କରିବା କଥା।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।